ନୂଆପାରି ଗ୍ରାମର ଶ୍ରୀ ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମଠାରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ନିମନ୍ତେ ଏକ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନେ ନିକଟସ୍ଥ ଦେବୀ ନଦୀରୁ ଜଳ ଆଣିଥିଲେ ଏବଂ ପରେ ବିଶ୍ୱଶାନ୍ତି ମହାଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିଲା। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବାର ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ସ୍ୱାମୀ ଅରୂପାନନ୍ଦଜୀଙ୍କ ଆଶ୍ରମଠାରେ 7 ଦିନ ବ୍ୟାପୀ ଚାଲିବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀ ଶ୍ରୀ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା, ମହାବୀର ହନୁମାନଙ୍କ ବିଗ୍ରହ ତଥା ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଥିବା ସ୍ୱାମୀ ଅରୂପାନନ୍ଦ ମହାରାଜ କହିଛନ୍ତି। ତେବେ 7 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ଅଯୋଧ୍ୟା ପୀଠ, ନାସିକ କୁମ୍ଭ, ମଧ୍ୟପ୍ରଦେଶ ଓ ପୁରୀରୁ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିବା ବେଳେ ଜିଲ୍ଲା, ରାଜ୍ୟ ତଥା ଭାରତର ବିଭିନ୍ନ ପ୍ରାନ୍ତରରୁ ବହୁ ସାଧୁସନ୍ଥମାନେ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହାର ଲକ୍ଷ୍ୟ ବୋଲି ଏହି ସମ୍ମିଳନୀରେ ସାଧୁସନ୍ଥମାନେ କହିଛନ୍ତି। ତେବେ ରାଜ୍ୟ ଗଠନ, ସତ୍ୟ ସନାତନ ଧର୍ମର ସ୍ଥାପନ, ବିଶ୍ୱର କଲ୍ୟାଣ ତଥା କଳି କଳୁଷ ନାଶନ ଉଦ୍ଦେଶ୍ୟରେ କରାଯାଇଥିବା ଏହି କାର୍ଯ୍ୟକ୍ରମ ସତରେ ପ୍ରଶଂସନୀୟ।
ସର୍ବଭାରତୀୟ ସ୍ତରରୁ ଆସିଛନ୍ତି ଏବଂ ଅଯୋଧ୍ୟା, ନାସିକ, ଦିଲ୍ଲୀ ଏବଂ ପୁରୀ, ଆମର ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଆସିଛନ୍ତି। ପ୍ରାୟ ମହାମଣ୍ଡଳେଶ୍ୱର ଶ୍ରୀମହନ୍ତ ମନ୍ତ୍ରୀ ଆଖଡ଼ା, ଯେଉଁ ଚତୁଃସମ୍ପ୍ରଦାୟ ଆଖଡ଼ାର ମୁଖ୍ୟମାନେ ବି ଆସିଛନ୍ତି। ଏମାନଙ୍କୁ ନେଇ ପ୍ରାୟ 100 ଶତାଧିକ ମହନ୍ତମାନେ ଆସିଛନ୍ତି, ଆଜି ଏକତ୍ରିତ ହେଇଛି।
ମୁଖ୍ୟ କାର୍ଯ୍ୟକ୍ରମ ଥିଲା ହନୁମାନଜୀ ମହାରାଜ ଏବଂ ରାମାନନ୍ଦାଚାର୍ଯ୍ୟଙ୍କର ମୂର୍ତ୍ତି ପ୍ରତିଷ୍ଠା ଏବଂ ତାର ମାଧ୍ୟମରେ ଧର୍ମର ପ୍ରଚାର ଏବଂ ଭାରତ ଭିତରେ ଏକତା ଏବଂ ସଂହତିର ବାତାବରଣ ସୃଷ୍ଟି କରିବା।
पंचवटी श्री गोरेराम मंदिर से आए हुए हैं। शास्त्री जी महाराज के सानिध्य में रहते हैं। तो यहाँ पर जो स्थापना हुई है जगत गुरु महाराज की, तो ये आद्य जगत गुरु हैं और उनके धर्म प्रचार को आगे बढ़ाने के लिए हमारे श्री अरूपानंद जी महाराज ने बीड़ा उठाया है। आज सख्त ज़रूरत है हमारे समाज में, हमारे देश में संस्कारों का जो पतन हो रहा है, सनातन धर्म का जो पतन हो रहा है, ऐसे जगत गुरुओं की ज़रूरत है और ऐसे पीठ स्थापित होने चाहिए अपने भारत में।
आचार्य की मूर्ति की विग्रह की प्राण प्रतिष्ठा एवं हनुमान जी का और उत्कल पीठ का स्थापना आज इस पीठ कार्यक्रम महोत्सव में हम लोग दूर दूर से पधारे हुए हैं। जगतगुरु राम अरूपानंदाचार्य जी ने पूर्व आमराय में, पूर्व खंड में एक चार चांद लगाए उन्होंने।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।